ଭାଲୁ ଚାଟି ଖାଇ ଦେଇଥାନ୍ତା ମଣିଷକୁ। ମଣିଷ ପଡ଼ିଥିଲା ଭାଲୁ ହାବୁଡ଼ରେ, କରୁଥିଲା ବିକଳ ଚିତ୍କାର। ମଣିଷର ଚିତ୍କାର ଶୁଣି ଧାଇଁ ଆସିଲା ମଇଁଷି। ଭାଲୁ ସହିତ ଲଢ଼େଇ କରି ବଞ୍ଚାଇଲା ମଣିଷ ଜୀବନ। ଆଜି ସାମାନ୍ୟ ମଇଁଷି ପାଖରେ ଋଣୀ ହୋଇଯାଇଛି ମଣିଷ। ନିଜକୁ ସବୁବେଳେ ଚାଲାକ ବୋଲି ଭାବୁଥିବା ମଣିଷର ଆଜି ଯାଇଥାନ୍ତା ଜୀବନ। ମାତ୍ର ଏକ ପଶୁ ହେଲେ ମଇଁଷିଟି ଦେଖାଇଛି ତାର ମାନବିକତା। ଏକ ଭାଲୁ ସାମ୍ନାରେ ପଡ଼ି ମଣିଷ ଜଣକ ଚିତ୍କାର କରୁଥିବା ବେଳେ ଧାଇଁ ଆସିଥିଲା ମଇଁଷି। ଭାଲୁ ସହିତ ଚାଲିଥିଲା ମଇଁଷିର ଘମାଘୋଟ ଲଢ଼େଇ। ମଇଁଷି ଆଉ ଭାଲୁର ଏହି ଲଢ଼େଇ ଭିତରେ ବଞ୍ଚି ଯାଇଛି ମଣିଷର ଜୀବନ। ଭାଲୁ ସହ ଲଢ଼େଇ ମଣିଷକୁ ଦେଇଛି ପୁନର୍ଜନ୍ମ। ମଇଁଷି ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇ ଦେଇଛି ନିଜ ମାଲିକର ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ସଇଁପୁରରେ। ସ୍ଥାନୀୟ ଅଞ୍ଚଳର ରାମପ୍ରସାଦ ନାମକ ଜଣେ ବ୍ୟକ୍ତି ଜଙ୍ଗଲ ନିକଟକୁ କିଛି କାମ ପାଇଁ ଯାଇଥିବା ବେଳେ ଏତିକି ବେଳେ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା ଭାଲୁଟି। ଏଣୁ ମାଲିକଙ୍କୁ ଭାଲୁ ଆକ୍ରମଣ କରୁଥିବା ଦେଖି ମଇଁଷି ନିଜ ଜୀବନକୁ ବାଜି ଲଗାଇ ଭାଲୁ ଉପରେ କରିଥିଲା ପାଲଟା ଆକ୍ରମଣ। ପରେ ମଇଁଷି ଆକ୍ରମଣରେ ଭାଲୁଟି ଭୟଭୀତ ହୋଇ ଜଙ୍ଗଲକୁ ପଳାଇ ଯାଇଥିଲା। ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ରାମପ୍ରସାଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଏବେ ରାମପ୍ରସାଦ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବାବେଳେ ଏହି ଘଟଣାକୁ ନେଇ ପ୍ରସାଦ କହିଛନ୍ତି, ମଇଁଷି ପାଖରେ ମୁଁ ଆଜି ଋଣୀ ହୋଇଯାଇଛି। ମଇଁଷି କେବେ ନିଜ ଜୀବନକୁ ବାଜି ଲଗାଇ ତାଙ୍କ ଜୀବନ ବଞ୍ଚାଇବ, ତାହା ସ୍ୱପ୍ନରେ ବି ଭାବିନଥିଲେ ରାମପ୍ରସାଦ। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଉ ପଶୁ ହେଲେ ବି ମଇଁଷିଟି ଦେଖାଇଛି ତାର ମାନବିକତା। ଅନେକ ସମୟରେ ମଣିଷ ହିଂସ୍ର ହୋଇ ପଶୁ ସମେତ ଅନ୍ୟ ମଣିଷର ଜୀବନ ନେଉଥିବା ବେଳେ ଏଠି କିନ୍ତୁ ମଇଁଷିଟି ସେଭଳି ମଣିଷଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।